ଖୋଜୁଥିଲୁ? ମୋ ପାଖରେ ତୋର କାମ କଣ?
ଆପଣଙ୍କ କଥା ଅନୁସାରେ ମୋର ତ ଆଜି 21 ଦିନ ପୂରଣ ହେଇଯାଉଛି। ମୁଁ ଆମ ଘରକୁ ଯିବି।
ହଁ, ତୁ ଯା।
ଜାଣିଛନ୍ତି ବାବୁ, ଆଜି ସକାଳୁ ସକାଳୁ ବାବୁଆଣୀ ମତେ ନିଦରୁ ଉଠେଇଦେଲେ। କହିଲେ, କାହ୍ନୁଆ, ଘରକୁ ଯିବୁ, ଯା ଗାଧୋଇଆ। ସାବୁନ ଲଗେଇ ଗାଧେଇ ପଡିଲି, ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିବାକୁ ଦେଲେ, ଚେୟାର ଟେବୁଲରେ ବସି ମାଂସ ଭାତ ଖାଇବାକୁ ଦେଲେ। ମୁଁ ମନା କରୁଛି ବାବୁ, ମୋ ହାତ ଧରିକି ଟାଣି ନେଇଗଲେ। ସତରେ ବାବୁ, ମୁଁ ଆଜି ବହୁତ ଖୁସି। ଆମେ ତ ଅଛୁଆଁ, ଆମ ଛାଇ ପଡ଼ିଲେ ଏ ଗଙ୍ଗା ପାଣି ସିଞ୍ଚି ପବିତ୍ର ହୁଏ ତ, ତା ଦ୍ୱାରା ଆମ ପାଦ ପଡ଼ିଲେ ଆମ ପାଦ ତଳର ମାଟିକୁ ଗୋବର ପାଣି ନେଇକି ପବିତ୍ର କରେ। ଆପଣ ତ ମତେ 21 ଦିନ ପାଇଁ ଜ୍ୱାଇଁଙ୍କ ଆସନରେ ବସେଇଦେଲେ। ଏ 21 ଦିନ ଭିତରେ ଯଦି ଆପଣଙ୍କ ପାଖରେ କିଛି ଭୁଲ କରିଥାଏ, ମତେ କ୍ଷମା କରିଦିଅ ବାବୁ, କ୍ଷମା କରିଦିଅ ମତେ। ଶ୍ରେୟା ମ୍ୟାଡ଼ାମ, ତମକୁ ବାହାରି ମୁଁ ଭୁଲ କରିଛି। ଏଠୁ ଚାଲିଗଲା ପରେ ତମ ସହିତ ଆଉ ଦେଖା ହବନି। ମୁଁ ମରିଗଲା ପରେ ମୋ ଶବ ଉପରେ ତମ ଶଙ୍ଖା ସିନ୍ଦୁରକୁ ପଡ଼ିବନି। ଗୋଟେ କାମ କରିବ, ସେ ଶଙ୍ଖା ସିନ୍ଦୁରକୁ ନଈକି ଫୋପାଡ଼ିବ। ଗଲାବେଳେ ଆଉ ଗୋଟେ ଅନୁରୋଧ କରିବି। ସେଦିନ ଯୋଉ ଶସ୍ତା ମୁଦିଟା ଉପହାର ଦେବାକୁ ଆଣିଥିଲି, ଆଜି ଉପହାର ଦଉନି କି ପିନ୍ଧିବାକୁ କହୁନି। ଏ ମୁଦିଟା ତମ ପାଦ ତଳେ ଥୋଇ ଦେଇଛି। ଆଉ ଭାବିନେବି ଏ କାହ୍ନୁଆ ଢୁଲିଆଟା ସବୁଦିନ ପାଇଁ ତମ ପାଦ ତଳେ ହିଁ ଅଛି।
21 ଦିନ ହେଲା ତତେ ନ ଦେଖି ମୁଁ ପୁରା ଅନ୍ଧୁଣି ହେଇଗଲିଣି।
ଆରେ, ତମେମାନେ ଏଠି କାହିଁକି ଆସୁଥିଲ?
ଆସିନଥାନ୍ତୁ କେମିତି ଯେ? ହଁ, ତୋର କାହିଁ ଆମ କଥା ମନେ ପଡିବ? 21 ଦିନ ହେଲା ଜ୍ୱାଇଁକୁ ଭୋଜନ କରି ଏଠି ତ ବେଶ ଆରାମରେ ଅଛୁ।
ତୋ ଦେହ କେମିତି ଅଛି ରେ? ତୁ ଭଲ କରି ଖାଉଥିଲୁ ନା?
ଆମେ ରଜା ଘର ଭଳି ମୋର ବଡ ବଡ ଘର ହେଇଛି। କହିଲୁ କହିଲୁ, ରଜା ଘର ଜ୍ୱାଇଁ ହେଇ କେମିତି ଥିଲୁ?
ଶୁଣିବୁ, ଶୁଣିବୁ, କେମିତି ଥିଲି ଶୁଣିବୁ? ଏତେ ମୋଟା ଗଦିରେ ଶୋଉଥିଲି।
ଲୋ ମାଲୋ!
ସକାଳୁ ସକାଳୁ ଚାକର ବାକର ମୋ ପାଖରେ ଚା ଆଣି ପକେଇ, ବାସନ ସାବୁନ ଲଗେଇ ଗାଧଉଥିଲି, କ୍ଷୀରି ପଲାଉ ଖାଉଥିଲି। ଆଉ ଜାଣିଛୁ, ଆଜି ଘରକୁ ଯିବି, ବାବୁଆଣୀ ନିଜ ହାତରେ ମାଂସ ତରକାରୀ ରାନ୍ଧି ମତେ ଖାଇବାକୁ ଦେଲେ।
ସେଇଥିପାଇଁ ତାହେଲେ ମୋ କଥା ତୋର ମନେ ପଡୁନଥିଲା। ଆଉ ଏଇ, ତୁ ଜାଣିଛୁ ନା, ତୁ ଆସିଲା ଦିନଠୁ ପ୍ରତ୍ୟେକ ଦିନ ରାତିରେ ମୁଁ ପୁରା ଆମ ଘର କାନ୍ଥରେ ଗୋଟେ ଗୋଟେ ଗାର ପକଉଥିଲି।
ଦିନକୁ 10 ଥର, 10 ଥର ତା ମଉସାକୁ ଡାକି କହିବ, ମଉସା ଦେଖିଲ, 21ଟା ଗାର ହେଲାଣି ନା? ଇଏ କାଲି ରାତି ସାରା ମତେ ଶୁଆଇ ଦେଇନି। 18 ଥର କବାଟ ଖୋଲି ବାହାରକୁ ଦେଖୁଛି କେତେବେଳେ ରାତି ପାହିଲା।
ହେଲା ହେଲା, ତୋ ମାଉସୀ କଥା ସରିଲା ନା ଆଉ ଅଛି?
ହଁ,
ଆରେ, ଶୀଘ୍ର ବାହାର, ଆମେ ଯିବା।
ଏଇ କହ୍ନେଇ, କହ୍ନେଇ।
ନାଇଁ ନାଇଁ ନାଇଁ, ଆଉ କିଛି କହନା। ଯାହା ରହିଲା ଘରକୁ ଚାଲ, ପାଖରେ ବସି।
ମୋ କହ୍ନେଇ ରଜା ସେମିତି ଘରକୁ ଯିବ ନା କଣ? ଢୋଲ ବାଜିବ, ମହୁରି ବାଜିବ, ତାପରେ ମୋ କହ୍ନେଇ ରଜା ଘରକୁ ଯିବ। ମୋ କହ୍ନେଇ ରଜା, ଏଥର ତ ବାଇଦ ଟିକେ ବଜା।
କାହ୍ନୁ, କାହ୍ନୁ, ଏ ବାବୁ, ମୋ ଛାତି, ମୋ ଛାତି ଗଳି ଯାଉଛି, ମୋ ଦେହ ଗଳି ଯାଉଛି।
ଟିକେ ଡାକ୍ତରଖାନାକୁ ନେଇ ଚାଲ।
ମୋ ପୁଅଟା ତାକୁ ଟିକେ ଡାକ୍ତରଖାନା ନେଇଯା।
କିଛି ହବନି।
ମୋ ପୁଅକୁ ଟିକେ ଡାକ୍ତରଖାନା ନେଇଯା। ସାରେ, ମୁଁ ଆପଣଙ୍କ ହାତ ଧରୁଛି ସାରେ, ମୁଁ ଆପଣଙ୍କ ଗୋଡ଼, ମୋ ପୁଅକୁ ଟିକେ ଡାକ୍ତରଖାନା। କଣ କହିଲୁ ବେ? ତୋ ପୁଅକୁ ମୁଁ ମେଡିକାଲ ନେଇଯିବି? ଏ ମହେଶ ମହାପାତ୍ର ମେଡିକାଲ ନେଇଯିବ? ଏ ସାହସ ତ ତୋର କମ ନୁହଁ।
ବାବୁ,
ଏ ଶୁଣ, ତୋ ପୁଅ ଢୋଲ ବଜେଇ ନାଚୁଥିଲା, ବିପିଟା ହାଇ ହେଇଯାଇଛି। ମୁଣ୍ଡରେ ଟିକେ ଥଣ୍ଡା ପାଣି ମାରି ଦିଅ, ସବୁ ଠିକ ହେଇଯିବ।
ହଁ ବାବୁ, ମୋ ପୁଅ ମୁଣ୍ଡରେ ଥଣ୍ଡା ପାଣି ମାରିଦେଲେ ମୋ ପୁଅର ଦେହ ଠିକ ହେଇଯିବ। ମୁଁ ଯାଉଛି ବାବୁ, ମୁଁ ଯାଉଛି, ଥଣ୍ଡା ପାଣି ନେଇ ଆସିବି।
କିଛି ହବନି କାନୁ, କିଛି ହବନି।
ଏ ମୋ ଘରଟାକୁ ଅପବିତ୍ର କରିବୁ ନା କଣ? ସିଆଡ଼େ ଯା, ଏ ସିଆଡ଼େ ଯା, ମୁଁ ପାଣି ବ୍ୟବସ୍ଥା କରୁଛି। ଶ୍ରେୟା, ମା, ପାଣି ଗିଲାସ ଆଣିବୁ।
ଏ ବୋଉ, ମୋ ଏ ଦୀପା, ମୋ ବାପା ମୋ ଲାଗିଲେ ମୋ ନିଦ ଲାଗିଲା।
ଏ ଶ୍ରେୟା, ଆରେ କଣ ହଉଛି? ହାତରେ ଗ୍ଲାସ ଧରିଛୁ, ପିତ୍ତଳ ଗ୍ଲାସଟା ଛୁଆ ଲାଗିବ। ଆରେ ଗ୍ଲାସ ଟିକେ ପାଣି ଦେ। ଦେ।
ଏ ବୋଉ, ମତେ ଯେମିତି ଲାଗୁନି ମୋ ଖାଇବାରେ କିଏ ବିଷ ମିଶେଇ ଦେଇଛି।
କେହି ନ ଆସିବ, କାନୁ, ମୁଁ ତୋତେ ମେଡିକାଲ ନେଇଯିବି। କାନୁ, ଉଠ, ମୁଁ ତୋତେ ମେଡିକାଲ ନେଇଯିବି। କାନୁ, ଉଠୁନୁ। ମଉସା, ମଉସା, ମୋ କାନୁ କଣ କିଛି କହୁନି? କଣ ହେଲା ମଉସା? କଣ ହେଲା ମୋ କାନୁର?
କାହ୍ନୁ, କାହ୍ନୁ ରେ, ଏ କାହ୍ନୁ, ହେଇ ହେଇ କାହ୍ନୁ ବାବା, ହେଇ ଦେଖିଲ, ମୋ କାହ୍ନୁ କଣ କିଛି କହୁନି? ସେ କଣ ଆଖି ଖୋଲୁନି? ଦେଖିଲ ମୋ କହ୍ନେଇର କଣ ହେଇଛି?
କାନୁ, ଏ କାନୁ, ଆଖି ଖୋଲ କାନୁ, କଥା।
କଣ ହେଲା ମଉସା? କଣ ହେଲା ମୋ କାନୁର?
କଣ ହେଇଛି ମୋ ପୁଅର? ତମେ କିଛି କହୁନ କାହିଁକି?
ଏ ମଉସା, ତମେ କିଛି କହୁନ କାହିଁକି?
କଣ ହେଇଛି ମୋ କହ୍ନେଇର?
ମୋ କାନୁ, ମୋ କାନୁ, ମୋ କାନୁ ଆଉ ନାହିଁ। ମୋ କାନୁ ଆଉ ନାହିଁ, ମୋ କାନୁ ଆଉ ନାହିଁ ରେ, ମୋ କାନୁ ଆଉ ନାହିଁ ରେ, ମୋ କାନୁ, ମୋ କାନୁ, ମୋ କାନୁ, ମୋ କାନୁ।
ଉପରୁ ଜୁମ୍ କରି ତା ଫଟୋ ଦିନା।
ତୁ ଏଡ଼େ କପଟିଆଟେ, ହାତରେ ନ ମାରି ଭାତରେ ମାରିଦେଲୁ। ଦାତା ପଡ଼ିଆ ଦେଖେଇ ଦେଇ ମୋ କାହ୍ନୁକୁ ମୋ ପାଖରୁ ଛଡ଼େଇ ନେଇଗଲୁ, ଛଡ଼େଇ ନେଇଗଲୁ ତୁ। ଶୁଣ କାଳିଆ, ଆଉ କେବେ ମାନସିକ କରିବିନି କି ତୋ ଆଳତିରେ କେବେ ଢୋଲ ବଜେଇବିନି, କେବେ ବାଜିବନି ଢୋଲ।
ଏ ଚକା ଆଖିଆ ବିଲାତଳିଆ, ଚକା ଚକା ଆଖିରେ କଣ ଦେଖିଲୁ?
କେବେ
ଯାହା ମତେ ଦେଇଥିଲୁ ତାକୁ ତ ମୋଠୁ ଛଡ଼େଇ ନେଲୁ। କି ଦୋଷ ପାଇଲୁ ତୁ? କି ଦୋଷ ପାଇଲୁ? ଆରେ ମୋ କହ୍ନେଇକୁ ତ ମୋଠୁ ନେଇଗଲୁ, ମତେ ବି ନେଇଯା ରେ ଜଗା। ତତେ ଜୀବନରେ ଆଉ କେବେ ବି କିଛି ମାଗିବିନି। ତୋ ଦାତା ପଡ଼ିଆ ତୋ ପାଖରେ ଥାଉ ରେ, ତୋ ଦାତା ପଡ଼ିଆ ତୋ ପାଖରେ ଥାଉ।
ହେ ଜଗନ୍ନାଥ,
ଆଉ ତୋତେ କିଛି ମାଗିବିନି।
ଏଠି କଣ ତମ ଆଗରେ କିଏ ଅପରାଧ କରିଥିଲା? କାହିଁକି ତା କାହ୍ନୁକୁ ତମ ପାଖରୁ ଛଡେଇ ନେଲ? ପ୍ରତ୍ୟେକ ଦିନ ସଜ ଆଳତିରେ ଢୋଲ ମହୁରି ବଜେଇ ଶେଷରେ ମତେ ଏଇ ଉପହାର ଦେଲ। ସତ କହୁଛି ଜଗତ ସାଇ, ଆଉ ଦିନେ ତମ ଦୁଆର ବନ୍ଧକୁ ଯିବିନି, ଆଉ ଦିନେ ତମ ସଜ ଆଳତିରେ ମହୁରି ବଜେଇବିନି, ଆଉ ଦିନେ ତମକୁ କିଛି ମାଗିବିନି, କିଛି ମାଗିବିନି ମୁଁ।
କାହ୍ନୁରେ, ଏ ବାବୁଟା କେମିତି ବଞ୍ଚିବ ରେ? ଏ ମତେ ଛାଡ଼ିକି।
କାହ୍ନୁ ଦେଖିବେ।
ହଁ, କାହିଁକି ମେଣ୍ଢାକ ଭଳି ରଡ଼ି ଛାଡୁଛ?
ବାବୁ, ମୋ ପୁଅର ଏସବୁ କଣ ହେଇଗଲା?
ଗୋଟେ ପୁଅ ମରିଗଲା, କଣଟା ସଂସାର ବାସି ହେଇଗଲା।
ମୋ ପୁଅ ଛାଡ଼ି
ଆଉ ଗୋଟେ ପୁଅ ଅଛି, ସେ ତମର ତାର ପିଣ୍ଡ ପାଣି ଦବ। ଯା ଯା ଯା। ଆରେ ଲାଶ ଉଠାଅ। ଲାଶ ଉଠିଲା ପରେ ମୁଁ ପଣ୍ଡିତ ଡାକି ଜାଗା ଶୁଦ୍ଧି କରିବି। ଉଠାଅ।
ଏ ବଡ ବାବୁ, ବଡ ସାନ୍ତେ, ପାଲିକିରେ ଆଣି କୋକେଇରେ ବସେଇ ବିଦା କରିଦେଲ। ମାରିଦେଲ ମୋ ପୁଅଟାକୁ, ତମେ ମାରିଦେଲ ମୋ ପୁଅଟାକୁ।
କଣ କହିଲୁ? ଆରେ ତୋ ପୁଅକୁ ମୁଁ ମାରିଦେଲି?
ହଁ, ତମେ ମୋ ପୁଅକୁ ମାରିଦେଇ ମୋ କୋଳ ଶୂନ୍ୟ କରିଦେଇଛ। ଶୁଣ ବଡ ସାନ୍ତେ, ଇଏ ନଟିଆ ଢୁଲିଆର ସ୍ତ୍ରୀ ଯଦି ପ୍ରକୃତରେ ଜଗନ୍ନାଥ କାୟ ମନ ବାକ୍ୟରେ ଡାକୁଥିବ, ତା ଅଭିଶାପ ତମ ଉପରେ ନିଶ୍ଚୟ ପଡିବ, ନିଶ୍ଚୟ ପଡିବ ବାବୁ।
ନାଇଁ ସାର୍, ତୁ ଚୁପ୍ ହେଇଯା, ଚୁପ୍ ହେଇଯା ସାରେ ତୁ।
କେମିତି ମୁଁ ଚୁପ୍ ହେଇଯିବି? ମୋରି ଆଖି ଆଗରେ ମୋ ଭେଣ୍ଡିଆ ପୁଅଟା ମରିଗଲା, ମୁଁ କେମିତି ଚୁପ୍ ହେବି? କେମିତି ମୁଁ ଚୁପ୍ ହେବି ତମେ କହୁଛ? ମୁଁ ଆଜି ମୋ ଭେଣ୍ଡିଆ ପୁଅ ଘରେ ଯେମିତି ଛାତି ଫଟେଇ କାନ୍ଦୁଛି, ତମେ ବି ଠିକ ସେମିତି କାନ୍ଦିବ ବାବୁ, ସେମିତି ତମେ କାନ୍ଦିବ। ଶ୍ରବଣ କୁମାରକୁ ମାରି ଦଶରଥ ଯୋଉ ଅଭିଶାପ ଭୋଗ କରିଥିଲେ, ତମେ ଠିକ ସେଇ ଅଭିଶାପ ଭୋଗ କରିବ। ସାରା ଜୀବନ ପାଇଁ ତମ ଝିଅ ମଥାରେ ସିନ୍ଦୁର ପିନ୍ଧି ପାରିବନି ବାବୁ। କେବେ ବି ତମ ଝିଅ ମଥାରେ ସିନ୍ଦୁର ପିନ୍ଧି ପାରିବନି, କେବେ ବି ତମ ଝିଅ ମଥାରେ ସିନ୍ଦୁର ପିନ୍ଧି ପାରିବନି।
ଅଭିଶାପ ସରିଲା, ଆଉ କିଛି ବାକି ଅଛି? ଆରେ ଶୁଣ, ଭଲରେ ଭଲରେ ଏଠୁ ଲାଶ ଉଠେଇବ ନା ମୁଁ ମ୍ୟୁନିସିପାଲିଟି ଗାଡି ଡାକିବି?
ନାଇଁ ସାନ୍ତେ, ନାଇଁ, ମୋ ପୁଅର ଶବକୁ ମୁଁ ଉଠେଇଦେବି ସାନ୍ତେ।
ହୁଁ,
ସାନ୍ତେ, ଖଣ୍ଡେ ଛିନା ମସିଣା ଆଉ ଖଣ୍ଡେ ଦଉଡ଼ି ଦେବେ,
ସେସବୁ କଣ ହବ?
ସେଇ ଛିନା ମସିଣାରେ ମୋ ପୁଅକୁ ଗୁଡ଼େଇ ଆଣି ଏଠୁ ନେଇଯିବି।
ଓ ଆଚ୍ଛା, ଠିକ ଅଛି, ଅପେକ୍ଷା କର, ମୁଁ ବ୍ୟବସ୍ଥା କରୁଛି।
କାହ୍ନୁ, କାହ୍ନୁରେ, ସେରକ ପୁରିଲା, ମାଣକ ପୁରିଲା, ଉଠ ପୁତା ଉଠ। ଆଉ କାହା ଉପରେ ଏମିତି ଅଭିମାନ କରି ଶୋଇଛୁ? ଆଉ ତୋତେ କେହି କହିବେନି ରେ, କେହି ତୋତେ ଆଉ କହିବେନି। କହ୍ନେଇ ରଜା ବାଇଦ ବଜା।
ସଜନ ସଜା ଘର ଗାନା ସଜା।
ଆସିଛି ମୋ କନେଇ ରାଜା।
ହୋଇଛି ସୁରଜ ପଡୁଛି ମୁରୁଜ। ସୁନା କୋଳିରେ ଫୁଲେ କଇଁଚ।
ସ୍ନେହ ମମତା ପଣତେ ସାତ ରଙ୍ଗୀ ମେଘ ସାଥେ, ସ୍ନେହ ମମତା ପଣତେ ସାତ ରଙ୍ଗୀ ମେଘ ସାଥେ, ଆଠ ରଙ୍ଗୀ ହେଇଛି ସାରା। କହ୍ନେଇ ରାଜା ବାଇଦ କହ୍ନେଇ ରାଜା ବାଇଦ ବଜା। କହ୍ନେଇ ରାଜା ବାଇଦ କହ୍ନେଇ ରାଜା ବାଇଦ ବଜା।